ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଟାଟା କରିଦେ। ତ ମୁଁ ଆଜିର ଫ୍ରେଶ୍ ବ୍ଲଗ୍କୁ ମୋ ଟୁଙ୍ଗୁରୁ ସହିତ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଡେରି କରିନି, ଏବେ ମୁଁ ଅଛି ଘରେ ଆଉ ଆଜି ହେଉଛି ଶୁକ୍ରବାର। ତ ମୁଁ ଭିଡ଼ିଓ ପକାଉଛି କ'ଣ ନା, ଆଜିର ଭିଡ଼ିଓ ଦିନେ ଛାଡ଼ି ଦିନେ ପକାଉ, ସେଥିପାଇଁ ଲେଟ୍ ହେଉଛି ଭିଡ଼ିଓ ପକାଇବା। ଆଉ ଭିଡ଼ିଓ ଯେତିକି ଚାହୁଁଛି ଭଲ ପାଇବା ମିଳିବା କଥା, ସେତିକି ତ ମିଳୁନାହିଁ। ତଥାପି ମୁଁ ଆଶା କରିବି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବା ପାଇଁକା, ନିଜ ଘର ସହିତ ନିଜର ସବୁ କିଛି ସେୟାର କରିବା ପାଇଁକା। ତ ଚାଲନ୍ତୁ, ଡେରି କରେନି, ଏବେ ଯିବା ବାରିପଟକୁ। ଆଉ ବୋଉ ଆଜି କ'ଣ କରୁଛି ଦେଖିବା, ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଆମର ତ ଜାଣିଥିବେ, ଖାଇବା ପିଇବା ଉପରେ ବେଶୀ ନଜର। ତେଣୁକରି ଖାସ କରିକି ଭିଡ଼ିଓଟା ଖାଇବା ପିଇବା ଉପରେ ହିଁ ହେବ। ଆଉ ୟାକୁ ତ ଦେଖୁଛନ୍ତି, ଚକୋଲେଟ୍ ଖାଉଛି, ସକାଳଟାରୁ ଚକୋଲେଟ୍ ପାଇଁ କାନ୍ଦୁଛି, ସବୁବେଳେ କାନ୍ଦୁଛି, ବସି ଉଠେଇ ଦଉନି ଏତେ। ମାନେ ଛୋଟ ପିଲା ବି ସେଇଆ, ଛୋଟ ପିଲା ବାଡ଼େଇଲେ କ'ଣ ବୁଝିବେ କି? ଯଦି ବାଡ଼େଇଲେ ସେ ଖାଇଦିଅନ୍ତେ, ବାଡ଼େଇଲେ ବୁଝାନ୍ତେ, ତା ସବୁବେଳେ ବାଡ଼େଇଲେ ଠିକ୍ ଅଛି। ସେ ତ ବୁଝିବେନି, ଶୁଣିବେନି, ବାଡ଼େଇକି ଲାଭ କ'ଣ? ତାଙ୍କୁ ଚକୋଲେଟ୍ ଦେଇଦିଅ ପଛେ, କୁର୍ମି ପଛେ ହେଲେ ପଛେ ମେଡ଼ିସିନ ଖାଇଦେବେ, ଯାହା ଦେଇଦିଅ, ଯାହା ମାଗୁଛନ୍ତି। ସବୁଠୁ ଭଲ ସେମାନେ ପାଟି ସାଇଲେଣ୍ଟ ହେଇକି ରହିଲେ ଖୁସି ଲାଗିବ। ତ ଚାଲନ୍ତୁ, ଏବେ ଯିବା ହାରି ଆଉ ଦେଖିବା କ'ଣ ହେଉଛି। ଏ ମ୍ୟୁଜିକଟା ଶୁଣି ସାରନ୍ତୁ ମୋ ବୋଉ ସହିତ। ତ ସକାଳୁ ସକାଳୁ ଆମର ଏବେ ଚାଲିଛି ମାଛ ଭଜା। ଆଜି ହବ ମାଛ ବେସର। ତ ଏଠି ମାଛ ଭଜା ଚାଲିଛି। ମାଛ ବି ଏଠି ଛଣା ହେଇକି ଅଳ୍ପ ଥୁଆ ହେଇଗଲାଣି। ସକାଳୁ ସକାଳୁ ଆମର 8:30 ରୋଷେଇ ସଫା। ଆଉ ବୋଉ ଆମର ମାଛ ଭାଜିସାରିଲାଣି। ମାଛ ମୁଣ୍ଡଟା ଏଇଟା ରୋହି ମାଛ, ଆଉ ବାକି ମାଛ ଏଥିରେ ଅଛି। ମାଛ ଆଉ ମାଛ ବସ, ଯାହାକୁ ମାଛ ପିତ୍ତ କହନ୍ତି, ଚର୍ବି ପୁରା ଭଲ ମାଛଟା, ଦେଶୀ ମାଛ। ଆଉ ମାଛ ପେଟଟା ଏଥିରେ ଅଛି, ଏଥର ଭଜା ହବ। ସକାଳୁ ସକାଳୁ ଆମେ ଏବେ ଯାଇଥିଲୁ ଆଜି ୱାର୍କଆଉଟ୍ କରିବାକୁ। ୱାର୍କଆଉଟ୍ ସାରିକି ଆଇଲା ବେଳକୁ ଏପଟେ ମାଛ ଭଜା ଚାଲିଛି। ବାପା ଯାଇକି ମାଛ ଆଣିଛନ୍ତି ଯାଇକି, ରୋହି ମାଛ। ଏପଟେ ଦେଶୀ ମାଛ ମିଳୁଛି ନା, ଗାଡ଼ିଆ ଏପଟେ ସମ୍ପୂର୍ଣ୍ଣ ମାନେ ନଈ ପାଖ, ଆଉ ଗାଡ଼ିଆ ବି ଏଠି ଅଛି, ମାଛ ଫାଛ ଧରା ବି ହଉଛି, ଚାଷ ହଉଛି ନା, ଦେଶୀ ମାଛ ଚାଷ ହଉଛି, ପ୍ଲସ୍ ଦେଶୀ ମାଛ ଛଡ଼ା ହଉଛି। ତ ଏବେ ଟିକେ ଆଣିଲେ ଖାଇବା ପାଇଁ, ଯେହେତୁ ଖେଳିକି ଆସିଲେ ବହୁତ ହାଲିଆ ଟିକେ ଲାଗୁଥିଲା। ତ ଏବେ ଖାଇଦେବା। ମାଛ ଭଜା ଆସିଛି ଆଉ ୟୁପି ଇପି ଆଇଛି ନା। ତ ଏବେ ଆମର ଆସିସାରିଛି ମାଛ ଭଜା, ତା ସାଙ୍ଗେ ଇପି। ପୁଅ ଆମର ଟୁକୁର ଟୁକୁର କରି ଖାଉଛି। ଟୁଙ୍ଗୁ, କେମିତି ଲାଗୁଛି? ଟାକରା ଫୁଟିଦେଲୁ, ଟାକରା ଫୁଟିଦେଲୁ। ହଁ। ତ ଆମ ଟୁଙ୍ଗୁରୁ ଏବେ ବସିକି ଖାଉଛି ମାଛ ଭଜାକୁ ଇପି। ତ ଚାଲନ୍ତୁ, ଆମେ ବି ଖାଇ ନବା। ଆକ୍ଚୁଆଲି ଇପିଟା ଯୁଆଡ଼ୁ ଯାହା ଚାଉମିନ ଆଉ ଇପି ଭିତରେ ବହୁତ ଫରକ। ଇପିରେ କିଛି ମସଲା ମସଲା ନ ପକେଇଲେ ବି ଇପି ଖାଇ ହେଇଯିବ, କିନ୍ତୁ ଚାଉମିନ ସେତେ ଖାଇ ହବନି। ଆଉ ଚାଉମିନ ଠାରୁ ଇପିଟା ମୋତେ ବହୁତ ବେଟର ବି ଲାଗେ, ବଢ଼ିଆ ଲାଗେ ଖାଇବାକୁ। ସକାଳୁ ସକାଳୁ ଇପି ସାଙ୍ଗରେ ମାଛ ଭଜା ଆମ ଟୁଙ୍ଗୁରୁ ଏବେ ଖାଉଛି। ତ ଖାଇବା ଆସ କହିଦେ, ଖାଇବା ଆସ। କନ୍ନା ପାଟି ଫୁଟିନି। ଏବେ ଆମର ଚାଲିଛି ସୋରିଷ ବଟା, ସୋରିଷ, ରସୁଣ, ଶୁଖିଲା ଲଙ୍କା, ଜିରା ନା ଆଉ କଣ ବୋଉ?
ଆଉ କଣ, ସେତିକି ତ। ଆଜିକାଲି ଯେଉଁ ସୁବିଧା ହଉଛି।
ଆଉ ତିନିଥର ବଟା ନା ଯୋଉ ତିନିଥର।
ଥରେ।
ଏଠି ପିଆଜ ଆମର କଷା ଚାଲିଛି, ଆଉ ସେଠି ଆମ ପିଆଜ କଟା ବି ଚାଲିଛି।
ମଟନ।
ତ ସେପଟେ ଆମ ମାଛ ଅଛି, ଆଉ ଏପଟେ ବି ହେଇଛି ଚିକେନ ଆସିଛି ଆଜି, ମାଛ ଆଉ ଚିକେନ। ଏଇଟା ହଉଛି ଆମ ଫାର୍ମ କୁକୁଡ଼ା, ଦେଶୀ କୁକୁଡ଼ା ନୁହଁ। ତ ସକାଳୁ ସକାଳୁ ଆମର ମାଛ ଆସିଥିଲା, ବଡ଼ଙ୍କର ଆସିଛି ଚିକେନ, ଆଉ ଗୋଟେ ବଡ଼ଙ୍କର ଆସିଛି ଚିକେନ। ତ ଆଜି ମାଛ ବି ହବ, ଚିକେନ ବି ହବ, ଆଉ ଗୋଟେ ଚିକେନ ବି ହବ। ମାନେ ଚିକେନ ଝୋଳ, ଚିକେନ କଷା ନା ଝୋଳ କରିବୁ? ଝୋଳ ନୁହଁ କି କଷା ନୁହଁ, ମିଡିଲରେ ରହିବ। ଆଉ ମାଛ ବେସର ହବ ଆଳୁ ପଡ଼ିକି, ଆଉ ଆମ୍ବୁଲ ପକେଇ ଉଠିବୁ, ଆମ୍ବୁଲ ବି ପଡ଼ିବ, ଟମାଟର ବି ପଡ଼ିବ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆଗକୁ ଯିବା, ଆଗକୁ କ'ଣ ହେଉଛି ଦେଖିବା। ତ ଏବେ ଆମର ବେସର ତିଆରି ହେଇକି ବେସର ହେଇଯାଇଛି। ଏବେ ପଡ଼ିଲା ମାଛ, ମାଛ ମୁଣ୍ଡ ଆଳୁ ପକେଇ ଦେଇଛୁ। ମୁଁ ତାର ବେସର ବାଟିକି ଏଇଠି ଆଳୁ ପଡ଼ିଯାଇଛି, ଆଳୁଟା ସିଝେଇ ଦେଇଥିଲା। ଆଉ ତା ଫୁଟଣ ଫୁଟେଇକି ତେଲ ଦେଇକି ବେସର ଯୋଗାଡ଼ିକି, ବେସର କ'ଣ ପକେଇଲୁ?
ଜିରା, ସୋରିଷ ଲଙ୍କା, କାଶ୍ମୀର ଚିଲି ଟିକେ ପକେଇଛି ଆଉ ବାସ୍ ସେତିକି। ଆଉ ଖଟା ପାଇଁକା ଏବେ ପଡ଼ିବ ମାଛ ପଡ଼ି ସାରିଲା ପରେ ତାପରେ ଆମ୍ବୁଲକୁ ପକେଇବ। ଏପଟେ ଆମର ମାଛ ଧୁଆ ହେଇଛି। ମାଛ ଫୁଟିଗଲା ପରେ ରେଡି ହେଇଯିବ ଆଉ ମାଛ ଝୋଲକୁ ଭାତ। ଏଠି ଆମର ଆଳୁ ଏବେ ଚାଲିଛି, କଷା ଚାଲିଛି, ମାନେ ତେଲ ଟିକେ ଗରମ ହେଇକି ଆଳୁଟା ଭଜା ହବ। ଆଳୁଟା ଭଜା ହେଲା ପରେ ମାଛ ଚିକେନ ଆମର ପଡ଼ିବ। ଆଉ ତ ଆମର ଆଳୁ ହେଇଗଲା, ଏବେ କଢ଼େଇ ବସାରିଛି, ଚୁଲି ବି ଜଳୁଛି ଧପଧପ ହେଇକି। ଏବେ ପକେଇଦେବା ଡାଲଚିନି ଗୁଜୁରାତି। ଡାଲଚିନି ଗୁଜୁରାତି ପକେଇଲା ପରେ ପକେଇଦେବା ଏବେ ପିଆଜ ପକା। ଓ ହଲୋ, ତା କଷିଦେବା ଏବେ ଭଲସେ। ସେପଟେ ତ ଆମର ଚାଲିଛି ଚିକେନ କଷା ହବ, କିନ୍ତୁ ଏପଟେ ଆଉ ଗୋଟେ ବଡ଼ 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 ହେଉଛି ଆମର, ତାଙ୍କର ଏପଟେ ଚିକେନ ପୁରା ହେଇଗଲାଣି। ଦେଖିପାରୁଥିବେ ସ୍ପେଶାଲ ଝୋଳଟା ଚିକେନ ପଡ଼ି, ମାନେ ଝୋଳଟି ହେଇଛି, ଗ୍ରେଭି ନୁହେଁ, ଚିକେନ ଝୋଳ ଟାଇପ୍ର ଆଳୁ ପଡ଼ିକି ହେଇଛି। ତାପରେ ତ ଚାଲିଛି କଷା। ଆଉ ତ ଆମର ସେପଟେ ଚାଲିଥିଲା, ଆମର ଏବେ ଚାଲିଥିଲା କ'ଣ ବେସର ବଟା, ଏବେ ଯାଉଛି ଚିକେନ ପାଇଁକା ଏବେ ଚାଲିଛି ମସଲା ବଟା। ମୋତେ ଆମର ପୁରା ଦେଶୀ ଶୁଖିଲା ଲଙ୍କା ଏବେ, ମାନେ ସମସ୍ତ ଶୁଖିଲା ଲଙ୍କା କିଣା ମିଳୁଛି ବୋଲି ସବୁ ପକେଇ ଦଉଛନ୍ତି ନା ବଡ଼ୁ, ମାନେ ଶୁଖିଲା ଲଙ୍କା ବଟା ହଉଛି, କଲର ଅଟୋମେଟିକାଲି ଆସିବ।
ବଟା ହଉଛି ଆମର ମସଲା ଲଙ୍କା।
ହଁ, ଲଙ୍କାଗୁଣ୍ଡ ଯେ ଲଙ୍କାଗୁଣ୍ଡ, କିନ୍ତୁ ଶୁଖିଲା ଲଙ୍କାଟା ବାଟିଲେ ତାର କଲର ଅଲରେଡି ଆସିବ ଭାରି, ଆଉ କିଛି ଦରକାର ନାହିଁ। ଅଦା, ପିଆଜ, ରସୁଣ। ତ ଏବେ ଆମର ସରିଗଲା ବଟା, ଶିଳ ବଟା ଏବେ ସରିଗଲା। ଟମାଟର ବି ବାଟିଦେଲ, ଏଟା ଟମାଟର ବଟା ହେଇଗଲା। ଆଉ ପେଷ୍ଟ ଦରକାର ନାହିଁ, ସବୁ ବଟା। ତ ଏବେ ଆମ ଚିକେନ ଆସିଗଲା ଧୁଆ ହେଇକି, ଆଉ ଏଠି ଆମ ମସଲା ହେଇଗଲାଣି। ହଁ। ହଁ, ଏବେ ଆମ ପଡିଗଲା ଚିକେନ। ଚିକେନ ଏବେ କଷା ଚାଲିଛି। ଆଉ ପାଣି ଦବୁନି ବଡ ହେଲା, ସେ ପାଣି ଚିକେନ ଦିଆହେଇଛି ମାନେ ଚିକେନ ଅଲରେଡି ପାଣି ହିଁ ବାହାରିବ। ପାଣି ମଲା ପରେ ଜାଣିବୁ ଯେ ଚିକେନ ହେଲା। ଏବେ ଜାଳ ବି ଜଳୁଛି। ଭଲ ସ୍ମେଲ ଆଉଛି ନା? ସ୍ମେଲ ଭଲ ଆଉଛି।
ଆଉ ମସଲା ହେଇଯିବ।
ନା ନା, ଆମ ଚିକେନ କଷା ଏବେ ରେଡି ଆସିଗଲା। Chicken leg piece. Chicken leg piece ଛୋଟ ଛୋଟ ପିସ୍ ହେଇଯାଇଛି, ମସଲା ବି ହେଇଗଲାଣି, ଏବେ ଖାଲି କଷା। ବଡ କଷା କେତେ ଜଣ ଖାଇଦେବ ଏଇଟା? ତିନି ଜଣ ଖାଇଦେବୁ, ତିନି ଜଣ ଖାଇପାରିବେନି। ମସଲା କଷା ଦେଖିପାରୁଥିବେ, ପୁରା କଷା ହେଇଯାଇଛି ଆମର। ଆଉ ଚୁଲିରେ ପୁରା ସ୍ମେଲ ପୁରା ଅଲଗା ପ୍ରକାର ଆସିବ, ବୋବାଲିଆ ତରକାରୀ। ତ ଫାଇନାଲି ଏବେ ଆମର ଚିକେନ ତରକାରୀ ଟିକେ ଝୋଳ ଅଛି, ହାଲକା ଟିକେ ଚିକେନ କରି ଆମର ହେଇଯାଇଛି। ତ ଚାଲନ୍ତୁ ଏବେ ଖାଇବାର ବନ୍ଦୋବସ୍ତ ରେଡ଼ି କରିବା। ତ ସମସ୍ତ ଅନୁରୋଧ, ଆସନ୍ତୁ ମିଶିକି ଖାଇବା। ଟୁଙ୍ଗୁ ଆମର ରେଡ଼ି ହେଇଯାଇଛି, ଖଣ୍ଡେ ବାଡ଼ି ଧରିକି ପୁଣି ଦେଖେଇକି ଏବେ ଠିଆ ହେଇଯାଇଛି। ଖାଇବୁ? ହାଁ, ଖାଇବୁନୁ? ଜଣେ ପାଟିରେ ଚଲଉଛି, କଣ ଖାଉଛୁ? ଆ ଆଗଲୁ ଆଗଲୁ, ଆ ଏ ପାଟିରେ ଚିକେନ ବାଡ଼େଇ ଦେଇଛି। ଆଉ ଏବେ ରୋଷେଇବାସ ସରିଗଲା, ଆଉ ଗାଧୁଆ ପାଧୁଆ ସରିଗଲା, ଖାଲି ଖାଇବା ପାଇଁ ଅପେକ୍ଷା ଥିଲା। ରୋଷେଇ ସରିଗଲା, ତ ଏବେ ଆସିଗଲା ସବୁ ପ୍ରକାର ଆଇଟମ। ଦେଖିନାହାନ୍ତି କୋଉ କୋଉ ଆଇଟମ ଦେଖେଇଥିଲି ବି, ଏବେ ଦେଖିଥାନ୍ତୁ କଣ କଣ ଆଇଟମ। ଫାଇନାଲି ଆମର ଆସିଯାଇଛି ଭାତ, ଲେମ୍ବୁଟା ଚୁପୁଡ଼ା ହବ। ଏଇଟା ହଉଛି ମାଛ ବସ, ମାନେ ମାଛ ପିତ୍ତ ଯୋଉ କହନ୍ତି। ଆଉ ଏଇଟା ଚିକେନ କଷା। ଚିକେନ କଷାଟା ଦେଖିପାରୁଥିବେ, ପୁରା ଝୋଳ ନାହିଁ, ପୁରା କଷା ଭଜା ଟାଇପର। ଆଉ ଚିକେନ ଆଳୁ ଝୋଳ, ତା ସାଙ୍ଗେ ହେଇଛି ମାଛ, ମାଛ ମୁଣ୍ଡ ଆଉ ପିସ୍ ଉବାଲିଆ ହେଇଛି। ତ ଚାଲନ୍ତୁ ଲେମ୍ବୁଟା ଚିପୁଡ଼ି ଦେବା। ତାପରେ ପାଣି ନାହିଁ ବୋଧେ ଭଲ। ଆଉ ଗଲା ପରେ ଚିକେନ ଝୋଳଟା, ଚିକେନଟା ବୋବାଲିଆ ଚିକେନଟା। ଏତେ ସବୁ ଆଇଟମ ଭାବୁଥିବେ, ଏତେ ପ୍ରକାର ଆଇଟମ, ଚିକେନ ଝୋଳ, ଚିକେନ କଷା। ଆକ୍ଚୁଆଲି ଇଏ ଜିନିଷଟା ସେଇଟା ନୁହେଁ। ଆମର ଆକ୍ଚୁଆଲି ହେଇଥିଲା ମାଛ। ଆମ ବଡ଼ ସଭା ବଡ଼ ଯିଏ, ତାଙ୍କର ହେଇଥିଲା ଚିକେନ, ଆଉ ତା ମଝିଆ ବଡ଼ ଯିଏ, ତାଙ୍କର ହେଇଥିଲା ଚିକେନ କଷା। ତେଣୁକରି ମୋ କହିବାର ମାନେ ହେଉଛି, ସବୁବେଳେ ଏକଜୁଟ ହେଇ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଏସବୁ ଜିନିଷ ନୁହଁ, ଏକଜୁଟ ହେଲା ପରେ ହିଁ ଜିନିଷ ମିଳେ। ସେତିକି ଭଲ ପାଇବା, ସେତିକି ସ୍ନେହ ଆଦର। ଯେମିତି ଗୋଟା ଆଙ୍ଗୁରୁ ତିନିଟା ଆଙ୍ଗୁରୁ ଯେମିତି ଆଉ ଛଡ଼ା ଆଙ୍ଗୁରୁ ଭିତରେ ଫରକ, ଏ ପରିବାର ସେମିତି। ସେ ଏକଜୁଟ ହେଇ ମିଶିକି ରହିଲେ ତାର ଗୋଟେ ଚାର୍ମିଂ ଅଲଗା, ତାର ସ୍ନେହ ସୁଦ୍ଧା ଅଲଗା। ଏକୁଟିଆ ରହିଲା ବେଳେ ତାର ଚାର୍ମିଂ ଅଲଗା। ତେଣୁ ସବୁବେଳେ ଖୁସିରେ ରୁହନ୍ତୁ, ଏକଜୁଟ ରୁହନ୍ତୁ, ମିଶି ମାସିକି ସବୁ ଖାଆନ୍ତୁ, ଭଲ ମନ୍ଦ ସବୁବେଳେ ସେୟାର କରନ୍ତୁ। ଗାଧୋଇ ଗାଧୋଇ ଏଇଟା ଆସିଲାଣି ପୁଆ ତ ବୁଝିବା ନା। ମାଛ ବର୍ଷଟା ଦେଶୀ ମାଛ ନା, 200 ଟଙ୍କା ପଡୁଛି କିଲୋ। ତା ବର୍ଷଟା ପୁରା ପୁରା ବଢିଆ ଲାଗେ ଖାଇବା। ତା ମସ୍ତ ଲାଗୁଛି। ଚିକେନ କଷା ବୁଝିବା ନାଇଁ। ତାଙ୍କ ଦରକାର ରୁଟି, ଆଉ ରୁଟି ପୁରା ଉଡ଼ିଆ ପକେଇବି ବୁଝିଲ, ପୁରା ବୋବାଲିଆ ହେଇଛି। ଚାଲନ୍ତୁ ଡେରି କରି ଖାଇଦେବା। ଭିଡ଼ିଓ ଯଦି ଦେଖୁଛନ୍ତି, ଭିଡ଼ିଓ ଲାଇକ୍ କରନ୍ତୁ, ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ମୋତେ ଏନକରେଜ୍ କରିବ ଆଗକୁ ଯିବା ପାଇଁ। ତ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ପୁଣି ଆପଣଙ୍କ ନେକ୍ସଟ ଭିଡ଼ିଓରେ ଆମ ଟୁଙ୍ଗୁରୁ ସହ। ରହୁଛି, ଜୟ ଜଗନ୍ନାଥ, thank you, love you to, ଧନ୍ୟବାଦ।